ଶ୍ରମିକର ଏ କରୋନା ପରିସ୍ଥିତିରେ ଯେତେ ସବୁ ସାଧାରଣ ଲୋକ ରହିଲେ, ପାନ ଦୋକାନୀ, ଚା ଦୋକାନୀ, ମୋ ଭଳିଆ ଶ୍ରମିକ, ଏମାନଙ୍କ ପାଖରେ କୌଣସି ପ୍ରକାର ସାହାଯ୍ୟ ପହଞ୍ଚୁନି। ଧରନ୍ତୁ ଗୋଟେ ଲୋକ ଏଠି ଦୋକାନ 4 ମାସ ବନ୍ଦ କଲା, 4 ମାସରେ ତାର ଯେଉଁ ଆୟ, ସେ ତ କେବେ କ୍ରାଇସିସ୍ ଫୁଲଫିଲ୍ ହେବନି। 5 କିଲୋ ସରକାର ଚାଉଳ ଦେଲେ ଆଉ ଦୋକାନ ବନ୍ଦ କଲେ, ଏମାନେ ମାଡ଼ ଖାଇଲେ, ଆମେମାନେ ଚାକିରି ଛାଡ଼ିକି ଆଇଲୁ। ଆଜିକି 6 ମାସ ହେଲା ଚାକିରି ଛାଡ଼ିକି ଆମେ ବଇଛୁ, 1.5 ବର୍ଷ ହେଲାଣି। ଆଉ ଘରେ ସ୍ତ୍ରୀ ପିଲା କହନ୍ତି ଆମେ ଛାଡ଼ିକି ପଳେଇବୁ।
କାହିଁକି?
କିରେ ଅଭାବ ନହେଲେ ଆପଣଙ୍କ ସ୍ତ୍ରୀ ବି ପଳେଇବ। ଖାଲି କ'ଣ ମୋ ସ୍ତ୍ରୀ ପଳେଇବ? ସଂସାରରେ ଶ୍ରମିକ ସ୍ତ୍ରୀ ପଳାଇବେ ଯଦି ତାକୁ ପୋଷି ନ ପାରିବେ। ଆମ ପାଖରେ ଯେହେତୁ ରୋଜଗାର ନାହିଁ, ଆମକୁ କ'ଣ ବା ସରକାର ଦେବେ? ସରକାର ଦେଇ ବି ପାରିବେନି। ତେଣୁ ଆମକୁ
ଏଥିପାଇଁ କୋଉ ସରକାର ଦାୟୀ? କାହାକୁ ଦାୟୀ କରିବେ?
ଆମେ ଆମ ସିଷ୍ଟମ ଦାୟୀ। ଆମ ସିଷ୍ଟମ ଆନାଲିସ୍ କଲାନି ଆମର ଲକଡାଉନ କରିବା ଠିକ୍ କି ଭୁଲ। ହଠାତ୍ ଗୋଟେ ଲକଡାଉନ, ଦେଶବ୍ୟାପୀ ଲକଡାଉନ ହେଲା, କ୍ରାଇସିସ୍ ହେଇଗଲା। ବର୍ତ୍ତମାନ 1.5 ବର୍ଷ ହେଲା ଯେଉଁ ଆୟ ନାହିଁ। ବର୍ତ୍ତମାନ ଆମେ ତେଲ, ଡାଲି, ଲୁଣରେ ଟିକସ ଦେବୁ, କିନ୍ତୁ କୋଟିପତି ତ ସେଇଆ ଦେବ। ଆମେ ଯେତିକି ଦେବୁ ଟିକସ ସେତିକି ଦେବ। ଯେତେବେଳେ ଆପଣ, ମୁଁ ମନେ ମନେ ଭାବେ ପାକିସ୍ତାନରେ ଗୋଟେ ହେଇଗଲା 250 ଟଙ୍କା ଟମାଟୋ କିଲୋ, ସେଟା ମୁଁ ତ ଇଣ୍ଡିଆରେ 10 ଟଙ୍କା, ମୁଁ ନେଇ ପଳେଇବି, ସେଠି ବିକିଦେବି। କିନ୍ତୁ ମୁଁ ପରେ ଜାଣିବାକୁ ପାଇଲି ଆପଣମାନଙ୍କ ଠାରୁ ବା ଶିକ୍ଷିତ ଲୋକମାନଙ୍କ ଠାରୁ ଯେ ସେଠି ଟିକସ ନେଇଯିବେ 250 ଟଙ୍କା ପାକିସ୍ତାନ ସରକାର, କାରଣ ତାକୁ ସୁଧ ଦେବାର ଅଛି। ତ ଆଜି କ୍ରାଇସିସ୍ ଯେଉଁ ହେଲା, ଯେଉଁ ଋଣ ଆସିବ ଆମ ଭାରତବର୍ଷକୁ ଏବଂ ତାର ଟିକସ କିଏ ଦେବ? ତାର ଯେଉଁ ଇଣ୍ଟରେଷ୍ଟଟା କିଏ ଦେବ? ଏଇ ସାଧାରଣ ଲୋକ ମୁଁ ଦେବି। କିନ୍ତୁ ସେ ଯେଉଁ ଋଣ ପଇସା ତ ମୋ ପାଖରେ ପହଞ୍ଚିଲା ନା, ଆପଣ 5 ଜଣ ନେଇଗଲେ। ତ ଦିନକୁ ଦିନ ଇଏ ଦେଶ ବୁଡ଼ିବାରେ ଯିବ।
ଏଥିପାଇଁ ଦାୟୀ କିଏ?
ଦାୟୀ ସରକାର ଦାୟୀ।
କୋଉ ସରକାର?
ବିଜେପି ସରକାର ଦାୟୀ।
ବିଜେପି ସରକାର ଦାୟୀ?
ନିଶ୍ଚିନ୍ତ ଦାୟୀ, କାରଣ ପୁଞ୍ଜିପତି ମାନଙ୍କୁ ସେମାନେ ସାହାଯ୍ୟ କରୁଛନ୍ତି, କମ୍ପାନୀ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଥଇଥାନ କରୁନାହାନ୍ତି ଲୋକଙ୍କୁ। ଆଜି ଗୋଟେ କମ୍ପାନୀ ଏଠି ଆସିଲା, ତେଲ ରେଟ୍ ହୁ ହୁ ହିଁ ବଢୁଛି। ଆପଣ ଚିନ୍ତା କରୁନାହାନ୍ତି, ଆପଣ ଯଦି ଏଠି ଚଉନପଦା ଛକରେ ପହଞ୍ଚିବାକୁ 5 ଟଙ୍କା ଲାଗୁଥିଲା ମୋଟର ସାଇକେଲରେ, ଆଜି ତ 10 ଟଙ୍କା ଲାଗୁଛି। ତାହେଲେ ଆପଣ ଯେଉଁ କାମ କରୁଛନ୍ତି, ସେ କାମର ଦରମାଟି ଯଦି ଅଧିକା ନ ହେବ, ଆପଣ ଏ କାମ କରିପାରିବେ କି? ମୋ କହିବା କଥା ବୁଝୁଛନ୍ତି ତ? ଯେଉଁ ବିକାଶର ନାରା ଲଗାଇ ବିଜେପି ସରକାର ହଉ କି ରାଜ୍ୟ ସରକାର ହଉ, ଉଭୟ ସରକାର ଟିକସ ନେଉଛନ୍ତି ତୈଳ ଦର ଉପରେ, ବିଭିନ୍ନ ପ୍ରକାର ସାମଗ୍ରୀ ଉପରେ ଆଜି ନେଉଛନ୍ତି। ମୋ କହିବା କଥା ତାକୁ କମେଇ ଦିଆଯାଉ। ତାକୁ କମେଇ ଦେଲା ଫଳରେ କ'ଣ ହେବ ନା, ଗୋଟିଏ ଲୋକ ଗୋଟିଏ ଲିଟର ତେଲରେ ଯଦି ସେ 100 କିଲୋମିଟର ବୁଲୁଥିଲା, ତାହେଲେ ସେ 80 ଟଙ୍କାରେ ବା 60 ଟଙ୍କାରେ 100 କିଲୋମିଟର।
ନା ଆପଣ?
ଜ୍ଞାନେନ୍ଦ୍ର ମାଝୀ।
ଜ୍ଞାନେନ୍ଦ୍ର ବାବୁ, ତେଲ ଦର ବାଧୁଛି?
ନିଶ୍ଚିନ୍ତ ବାଧୁଛି। ଦେଖନ୍ତୁ, ଆଜି ଆମେ ଚାଷ କରିପାରୁନୁ। ଗୋଟେ ଟ୍ରାକ୍ଟର ବାଲା ସିଏ ଆସୁଛି, ଆମର ଚାଷ କରୁଛି, ତ ତୈଳର ବଢ଼ିଲା, ତାର ବଢ଼ିଲା, କିନ୍ତୁ ଆଜି ଧାନ ରେଟ୍ ବଢ଼ିଲାନି ନା। ତ ଗୋଟେ ଚାଷୀ ପାଇବ କ'ଣ? ବଞ୍ଚିବ କେମିତି? ଆପଣଙ୍କ ରାଜ୍ୟରେ କେତେ ଲୋକ ଚାଷ କରନ୍ତି? ସରକାର ରାଜ୍ୟସଭାରେ କହିଲେ ଯେ ଆମେ ସମର୍ଥନ କଲେ କେନ୍ଦ୍ରକୁ ରାଜ୍ୟସଭାରେ, ଏପଟେ ରାଜ୍ୟ ସରକାର କହନ୍ତି ଆମେ ଚାଷୀଙ୍କ ସାଥିରେ ଅଛୁ। ଦୋମୁହାଁ ନୀତି ନବୀନ ସରକାରଙ୍କର ହେଉଛି। ଯେ ସ୍ପଷ୍ଟ କରନ୍ତୁ ସେ କାହା ସାଥିରେ ଅଛନ୍ତି।
ଚାଷୀ ପ୍ରତି ଅନ୍ୟାୟ ହେଉଛି।
ନବୀନ ସରକାର ପ୍ରଥମେ ସ୍ପଷ୍ଟ କରନ୍ତୁ ସେ ଚାଷୀ ସାଥିରେ ଅଛି ନା ପୁଞ୍ଜିବାଦ ସାଥିରେ ଅଛି, ସେ ଆଗ ସ୍ପଷ୍ଟ କରନ୍ତୁ ସାଧାରଣ ଲୋକ। ଇଏ ଦୋମୁହାଁ ନୀତି ଛାଡ଼ନ୍ତୁ ନବୀନ ସରକାର, ସେ କୁହନ୍ତୁ ନାଇଁ ହଁ ମୁଁ ଚାଷୀଙ୍କ ସାଥିରେ ଅଛି। କେତେ ଟଙ୍କା କେନ୍ଦ୍ର ନେଉଛି ତୈଳ ଉପରେ, କେତେ ଟଙ୍କା ରାଜ୍ୟ ନେଉଛି ତୈଳ ଉପରେ, ସାଧାରଣ ଲୋକ କିଛି ଜାଣନ୍ତିନି। ଆମେ ଖାଉଛୁ ତେଲ, ଖାଇବୁ। କାଲି 100 ଗ୍ରାମ ଖାଉଥିଲୁ, ଆଜି 25 ଗ୍ରାମ ଖାଇବୁ। ଧୀରେ
କେତେ ତେଲ ଲିଟର କିଣୁଛନ୍ତି ଖାଇବା ତେଲ?
130, 180, 150, 160 ଏଇଭଳି ହେଲାଣି।
ଆମ କେତେରେ କିଣୁଥିଲେ?
ଆଗକୁ 80 ଟଙ୍କା, 70 ଟଙ୍କା, 120 ଟଙ୍କା ପର୍ଯ୍ୟନ୍ତ ଥିଲା, 90 ଟଙ୍କା ଥିଲା।
କାହିଁକି ବଢିଲା ବୋଲି ଭାବୁଛନ୍ତି?
ନା, ଆମେ ତ ସାଧାରଣ ଲୋକ, ଯେଉଁମାନେ କହୁଛନ୍ତି ଯେ ସରକାର ଲୋକ ବା ସରକାର ଲୋକ ଆମ ପାଖରେ ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି ଇଏ କରୋନା ସକାଶେ ବଢ଼ିଲା। କରୋନା ସକାଶେ ଯେଉଁ ରାଜସ୍ୱ ଆସିଲାନି, ଇଏ ରାଜସ୍ୱ କଲେକ୍ସନ କରାଯାଉଛି ଏ ତୈଳ ମାଧ୍ୟମରେ ବା ବିଭିନ୍ନ ଟିକସ ମାଧ୍ୟମରେ। ଯେ ଟିକସ ମାଧ୍ୟମରେ ଆପଣମାନେ ଯଦି ତୈଳ ଦର ବୃଦ୍ଧି କରିବେ ଇଏ ଖାଦ୍ୟ ସାମଗ୍ରୀ ଉପରେ, ତାହେଲେ 130 କୋଟି ଲୋକଙ୍କ ଉପରେ ଆପଣ ଟିକସ ବସେଇଲେ। ଯେଉଁମାନେ ଅଛନ୍ତି ପୁଞ୍ଜିପତିମାନେ, ଯେଉଁମାନଙ୍କର ଦୈନିକ ପର ସେକେଣ୍ଡ ଆୟ, ସେମାନଙ୍କ ଉପରେ କ'ଣ ବସେଇଲେ ଆପଣ? କେଉଁ କେଉଁ ସାମଗ୍ରୀ ଉପରେ ତୈଳ ଦର ଇଏ ଟିକସ ବଢ଼ିବା ଆବଶ୍ୟକତା ଅଛି? ଆପଣ ଦେଖନ୍ତୁ, ଯଦି ସାଧାରଣ ଲୋକଙ୍କ ପାଖକୁ ପଇସା ନ ଆସେ ତାହେଲେ ଇଏ ଦେଶର ଯେଉଁ ଇକୋନୋମିକ୍ ଡ୍ରପ୍ ହେଇଯାଇଛି ତାହା ଆଗକୁ ବଢ଼ିପାରିବନି। କାରଣ ଆମର ଟର୍ନ ଓଭର ଯେତିକି, 130 କୋଟି ଲୋକ ସମସ୍ତେ ଖାଆନ୍ତି, ସମସ୍ତେ କାର ଚଢ଼ନ୍ତିନି।
ସମସ୍ତେ ସିନେମା ଦେଖନ୍ତିନି, କିନ୍ତୁ ସମସ୍ତେ ଖାଆନ୍ତି, ସମସ୍ତେ ବଞ୍ଚନ୍ତି, ମେଡ଼ିସିନ ବ୍ୟବହାର କରନ୍ତି। ଆଜି ଯେଉଁ GST ବଢ଼ିଛି, ମେଡ଼ିସିନ ଉପରେ ବଢ଼ିଛି, କାରଣ ମେଡ଼ିସିନ ହିଁ ବିକ୍ରି ହେଇଛି।
କିନ୍ତୁ ମୋଦି ସରକାରଙ୍କର ନେତାମାନେ କହୁଛନ୍ତି ଯେ ଏଇ ଯୋଉ ଟ୍ୟାକ୍ସ ଯାଉଛି ଏଇଥିପାଇଁ ଯେ ଏଥିରେ ଆପଣଙ୍କୁ ଭ୍ୟାକ୍ସିନ ଦିଆଯାଉଛି, କରୋନା ମୁକାବିଲା କରାଯାଉଛି, ଆଉ ଯଦି ତେଲ ରେଟ୍ ନ ବଢିବ, ଦରଦାମ ନ ବଢିବ, ସରକାର ଚଲେଇବେ କେମିତି?
ହଁ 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 ନାଇଁ ନାଇଁ, ସରକାର ଯଦି ସରକାର ଚଲେଇବେ ତାହେଲେ ସେବା ସେକ୍ଟର କିଏ ସମ୍ଭାଳିବ? ତାକୁ ଯଦି ଆମେ ଗୋଟେ ପୁଞ୍ଜିପତିକି ଦେଇଦେବା ସେବା କରିବା ପାଇଁ, ଆମର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ କମ୍ୟୁନିକେସନ ଏରା ଯଦି ଆମେ ଗୋଟେ ଘରୋଇକରଣକୁ ଦେଇଦେବା, ସିଏ ଆମର ବେପାର କରିବ, ଆମ ସହିତ ବ୍ୟବସାୟୀକରଣ କରିବ, ସିଏ ଆମର ସେବା କରିବାକୁ ଆସିବନି। ତ ଅତଏବ ଆମେ ଗୋଟେ ନେତା ବାଛିଛୁ, ସେ ଆମର ସେବା କରିବ। ସେବା ବୋଲେ ଯାହା ସେବ ନିଜେ ନରେନ୍ଦ୍ର ମୋଦି ବାରମ୍ବାର କହିଛନ୍ତି ଯେ ସେବକର ମନୋବୃତ୍ତି ନେଇକି ଆସ। ସେ ନିଜେ ସେବକର ମନୋବୃତ୍ତି ନେଇକି ଆସନ୍ତୁ ବା ଅନ୍ୟ ତାଙ୍କର କର୍ମୀମାନଙ୍କୁ ସେବା ଶିଖାନ୍ତୁ।
ନରେନ୍ଦ୍ର ମୋଦି ପା ପ୍ରଧାନ ସେବକ।
ହଁ, ସେ ତ କହିଛନ୍ତି ପ୍ରଧାନ ସେବକ ବୋଲି। ତ ସିଏ ତାଙ୍କର ଯେତେବେଳେ ରାଲି ହଉଛି, ନବୀନ ବାବୁଙ୍କର ଯେତେବେଳେ ରାଲି ହଉଛି, ଏଠି କରୋନା ବ୍ୟାପୁନି? ମୋ ବାପ ମରିଗଲା, ମୁଁ ଶୁଦ୍ଧକ୍ରିୟା ହେଇପାରିବିନି, ସେଠି କରୋନା ବ୍ୟାପି ଯାଉଛି। ମୁଁ ଆପଣ ବିଶ୍ୱାସ କରିବେନି, କରୋନା ଯେବେଠାରୁ ଆସିଲାଣି ମୁଁ ଏବଂ ମୋ ଚାରିପଟରେ ଥିବା ଲୋକମାନେ କେହି ମାସ୍କ ପିନ୍ଧନ୍ତିନି। ମୁଁ 2000 ଖଣ୍ଡେ ଫାଇନ୍ ଦେଇ ସାରିଲାଣି ମାସ୍କ ନ ପିନ୍ଧିବା ପାଇଁ।
ହଁ, ଆଚ୍ଛା,
ମୋତେ ଲାଗୁଛି ଯେ ଏଇଟା ଗୋଟେ ବିରାଟ ସ୍କାମ୍। ଯଦି ନରେନ୍ଦ୍ର
ଯୋଉ ଲୋକ ମୃତ୍ୟୁବରଣ କରୁଛନ୍ତି, ଆଜି ବି 60 ଜଣ ମୃତ୍ୟୁବରଣ।
ଆଜ୍ଞା ମୃତ୍ୟୁ, ଆପଣ ମରିବେ, ମୁଁ ମଧ୍ୟ ମରିବି, କେହି ଗ୍ୟାରେଣ୍ଟି କାର୍ଡ ନେଇକି ଆସିନାହାନ୍ତି ବଞ୍ଚିବା ପାଇଁ, ବୁଝୁଛନ୍ତି ତ?
ହଁ,
ଆପଣଙ୍କର ଦେଖନ୍ତୁ, ଗୋଟିଏ ସତ୍ୟପାଠ ଦାଖଲ କରିଛନ୍ତି, ଆପଣ ଜାଣିଛନ୍ତି କି ନାହିଁ? ସୁପ୍ରିମକୋର୍ଟ ଗୋଟିଏ ସତ୍ୟ, ଏ ବିଜେପି ଦଳ ଗୋଟିଏ ସତ୍ୟପାଠ ଦାଖଲ କରିଛି ସୁପ୍ରିମକୋର୍ଟରେ, ଯଦି ସାପ କାମୁଡ଼େ ଏବଂ ସେ ମୃତ୍ୟୁ ହୁଏ ମେଡ଼ିକାଲରେ ଏବଂ ତାଠୁ କରୋନା ପଜିଟିଭ ବାହାରେ, ତାକୁ ଡେଥ୍ ହବ କଜ୍ ଲେଖା ହବ ସାପ କାମୁଡ଼ାରେ, ଏ କରୋନାରେ ବୋଲି, ସାପ କାମୁଡ଼ା ନୁହେଁ। ମୋତେ ହାର୍ଟ ହେଲା, ମୁଁ ମେଡ଼ିକାଲରେ ମରିଗଲି, ମୋର ପଜିଟିଭ ବାହାରିଲା, ତାହେଲେ କରୋନାରେ ମୁଁ ମଲି ବୋଲି ଲେଖା ହବ।
କିନ୍ତୁ ବିଜେପି ନେତାମାନେ ତ କହୁଛନ୍ତି ରାଜ୍ୟ ସରକାର ମୃତ୍ୟୁ ସଂଖ୍ୟା ଲୁଚଉଛନ୍ତି।
ଶୁଣନ୍ତୁ, ମୃତ୍ୟୁ ଆଉ କିଛି ନାହିଁ, ମରଣ ଚିର ନିଶ୍ଚିନ୍ତ। ଗୋଟେ ଲୋକ ଜନ୍ମ ହେଇଛି ମାନେ ମରିବ।
ହଉ, ମତେ ଗୋଟେ କଥା କୁହନ୍ତୁ ଯେ ଆପଣ ପ୍ରଥମରୁ କହୁଥିଲେ ରୋଜଗାର ନାହିଁ, ସ୍ତ୍ରୀ ଛାଡିକି ପଳେଇବ।
ହଁ ହଁ ହଁ, ନିଶ୍ଚିନ୍ତ ପଳେଇବ।
ହଁ, ରୋଜଗାର କିଏ ଦବ ଆଉ କେମିତି ଦବ ଆଉ ଆପଣଙ୍କୁ କେମିତି ମିଳିବା ଉଚିତ ଆପଣ ଭାବୁଛନ୍ତି?
ନା ନା, ଶୁଣ, ଯେ ମୁଁ ଭାବୁଛି ଯୋଉ ଯୋଉ ସେକ୍ଟର ବନ୍ଦ ହେଇଗଲା, ଯୋଉ କ୍ରାଇସିସ୍ ହେଲା, ସରକାର ବର୍ତ୍ତମାନ ପୁନରାୟ ସେଇ ସେଇ ସେକ୍ଟରକୁ ପ୍ରୋଭାଇଡ କରନ୍ତୁ, ଲୋନ୍ ପ୍ରୋଭାଇଡ କରନ୍ତୁ ଏବଂ ତାର ପୁନରୁଦ୍ଧାର କରନ୍ତୁ। ଆଜି ଲକ୍ଷ ହଜାର ହଜାର ଉଠା ଜଳସେଚନ ବର୍ତ୍ତମାନ ବନ୍ଦ ହେଇ ପଡ଼ିଛି, ତାର ପୁନରୁଦ୍ଧାର କରନ୍ତୁ ଏବଂ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜକୁ ପ୍ରାଧାନ୍ୟ ଦିଅନ୍ତୁ। କୁଟୀର ଶିଳ୍ପ ହିଁ ବଞ୍ଚେଇ ପାରିବ ଏତେ ଲୋକଙ୍କୁ, ନହେଲେ ପୁଣି ସୁରାଟ ଯିବେ, ପୁଣି ବିଭିନ୍ନ ଆଡ଼େ ଯିବେ। ସୁରାଟ କାହିଁ ଯିବେ? ସୁରାଟରେ ତ ବନ୍ଦ, କେରଳରେ ତ ବନ୍ଦ, ସବୁଆଡ଼େ ତ ବନ୍ଦ।
ନାଇଁ ନାଇଁ, ଆପଣଙ୍କ ସ୍ତ୍ରୀ କାହିଁକି ଛାଡିବ ନାହିଁ, କେମିତି ରୋଜଗାର ମିଳିବ କୁହନ୍ତୁ?
ମୋ ସ୍ତ୍ରୀ ନୁହଁ, ଆପଣଙ୍କ ସ୍ତ୍ରୀ ପଳେଇବେ, ଖାଲି ମୋ ସ୍ତ୍ରୀ ନୁହଁ।
ହଁ ହଁ,
ଆପଣଙ୍କ ପାଖରେ ରୋଜଗାର ନଥିଲେ ଆପଣଙ୍କ ସ୍ତ୍ରୀ ମଧ୍ୟ ଆପଣଙ୍କୁ ଛାଡ଼ି ପଳେଇବେ। ଭାଇ, ଆପଣଙ୍କ ପାଖରେ ରହିବ କ'ଣ ଦରକାର? ଯଦି ଆପଣ ତାକୁ ଖାଇବାକୁ ଦେଇପାରିଲେନି, ଲୁଗା ଦେଇପାରିଲେନି, ପିନ୍ଧି
ଖାଇବା କେମିତି ଦିଆଯିବ, କଣ କେମିତି କଣ କଲେ ରୋଜଗାର ହବ?
ଆପଣଙ୍କୁ ଯଦି ବର୍ତ୍ତମାନ ବନ୍ଦ କରିଦିଆଯିବ, ଆପଣ ଇଏ ବୁମ୍ ଧରିକି, ମାଇକ୍ରୋଫୋନ୍ ଧରିକି ଆପଣ ଡ୍ୟୁଟିକି ବାହାରି ପାରିବେ ନାହିଁ, ପୁଲିସ ଆପଣଙ୍କୁ ବାଡ଼ାଇବ, ତାହେଲେ ଆପଣ ବନ୍ଦ ହେଇଯିବ।
ଆଚ୍ଛା, ଆପଣ କହୁଛନ୍ତି ଲକଡାଉନ ଉଠେଇ ଦିଆଯାଉ, ଅନଲକ୍ କରିଦିଆଯାଉ।
ତ ଲକଡାଉନ, ମୁଁ କହୁଛି ଲକଡାଉନକୁ ଓପନ କରିଦିଆଯାଉ, ପୁରା ଅନଲକ୍ କରିଦିଆଯାଉ, ପୁରା ଅନଲକ୍। ସରକାର ଗୋଟିଏ କଥା ଯୁକ୍ତି ବାଢ଼ୁଥିଲେ ମଝିରେ ଯେ ଯଦି 40% ଲୋକଙ୍କୁ କରୋନା ପଜିଟିଭ ହେଇଯାଏ, ତାହେଲେ କରୋନା ଭାଇରସ ଷ୍ଟେବୁଲ ହେଇଯିବ। That means ସମାରୋହ ହେବା ଦରକାର, ସମାବେଶ ହେବା ଦରକାର, ତାହେଲେ ଷ୍ଟେବୁଲ ହେଇଯିବ କରୋନା। ଆଉ ଆମେ ଯେତେ ଘରେ ରହିବା, ଯେତେ ସଂକୁଚିତ ମନୋଭାବ ନେଇକି ରହିବା, ଆମେ ମେଣ୍ଟାଲି ଯେଉଁ ଦୁର୍ବଳତା, ଆମେ ମରିଯିବୁ, ଆମକୁ କରୋନା ମାରିଦେବ, ଆ ଦ୍ୱାରା କ'ଣ ହେବ? ବହୁତ ଲୋକ ହାର୍ଟ ଆଟାକରେ ମରିଯିବେ, ବହୁତ ଲୋକଙ୍କର ଲୋନ୍ ଅଛି ସୁଝି ପାରିବେନି, ପ୍ରେସର କ୍ରିଏଟ୍ ହେବ। ଆଜି ଆପଣ ଦେଖନ୍ତୁ, ଆପଣ ମେଡ଼ିକାଲ ସାଇନ୍ସ, ମେଡ଼ିକାଲ ରିପୋର୍ଟ ଦେଖନ୍ତୁ ଯେ ହାର୍ଟ ଆଟାକରେ କେତେ ଲୋକ ମରୁଛନ୍ତି। ଆଉ ହାର୍ଟ ଆଟାକ୍ କାହିଁକି ହୁଏ? ହାର୍ଟ ଆଟାକ୍ ଏଇଥିପାଇଁ ହୁଏ, ଗୋଟେ ଲୋକ ଉପରେ ଯେତେବେଳେ ପ୍ରେସର ହୁଏ ତାକୁ ହାର୍ଟ ଆଟାକ୍ ହୁଏ।
ପ୍ରେସର ହଉଛି,
ହଁ, ନିଶ୍ଚିନ୍ତ ହେବନି। ଯେତେବେଳେ ଆପଣଙ୍କ ପାଖରେ ଆୟ ନାହିଁ, ଆପଣ ପିଲାର ସ୍କୁଲ ଫିସ୍ ଦେଇପାରୁନାହାନ୍ତି, ଆପଣ ଯେତେବେଳେ ଆପଣଙ୍କ ମା ପାଇଁ ହଁ, ଆପଣଙ୍କ ମା ପାଇଁ ଯେତେବେଳେ ମେଡ଼ିସିନ ଆଣିପାରୁନାହାନ୍ତି, ଆଉ ଆପଣ ଯେଉଁ କାମ କରୁଛନ୍ତି, ସେ କାମ ଟିକେ ଛାଡ଼ିକି ବରା ଛାଣି ପାରିବେ କ'ଣ ଆପଣ?
ତେଲ 100 ଟଙ୍କା, 180 ଟଙ୍କାରେ କିଣୁଛନ୍ତି। ଓକେ, ମତେ ଲାଷ୍ଟ କଥା କୁହନ୍ତୁ, ଆପଣ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ଆପଣଙ୍କ ବିଧାୟକ ମନ୍ତ୍ରୀ ସମୀର ରଞ୍ଜନ ଦାସ, ତାଙ୍କ ଉପରେ ଆପଣ କେତେ ଖୁସି ଅଛନ୍ତି?
ହଁ ହଁ ହଁ, ନାଇଁ, ମୁଁ ତାଙ୍କ ଉପରେ ନା ଖୁସି ଅଛି ନା ଦୁଃଖିତ ବି ଅଛି। ସେ ପାର୍ଟ ଟୋଟାଲ ଅଲଗା, ବୁଝୁଛନ୍ତି ତ?
ଓକେ, ଆପଣ 10ରୁ କେତେ ମାର୍କ ଦେବେ ସମୀର ରଞ୍ଜନ ଦାସଙ୍କୁ?
ତାଙ୍କ ସହିତ ମୋର 10ରୁ ମୁଁ 5 ଦେବି।
5 ମାର୍କ।
ହଁ।
ବହୁତ ବହୁତ ଧନ୍ୟବାଦ।